ଆପଣ ଛିଡ଼ା ହେଲା କାହିଁକି?
ଆମେ କଣ ଏଇ ସାଥେ ସାଥେ ଘରକୁ ଫେରିଯିବା?
ହଁ, ତମ ଦେହ ଭଲ ହେଇଗଲାଣି, ଆମେ ଏଠି ଆଉ ରହିବା କାହିଁକି?
ନାଇଁ, ରାଜେଶ ବାବୁଙ୍କ ସହ ଟିକେ ଦେଖା ହେଇଥିଲେ ଭଲ ଲାଗିଥାନ୍ତା।
ସେ ତମ ମୁହଁକୁ ବି ଟିକେ ଚାହିଁଲେନି। ଡିସଚାର୍ଜ ପେପରଟା ବଢେଇ ଦେଇ କେମିତି କଣ ମେଡିସିନ ଖାଇବା ପାଇଁ ଚାଲିଗଲେ।
ଏଇ ତ ଡାକ୍ତର ବାବୁ ଆସିଲେଣି।
ଆରେ, କଣ ହେଇଛି? ତମେ ଏପର୍ଯ୍ୟନ୍ତ ଘରକୁ ଯାଇନ କଣ ପାଇଁ?
ନାଇଁ, ଆପଣଙ୍କ ସହ ଦିପଦ କଥା ହେବାକୁ ଇଚ୍ଛା କରି ପାଦ ଆମର ରହିଯାଇଛି।
ମୋ ସହିତ ପୁଣି କି କଥା ହବ?
ମୁଁ ତ କେବେ ଭାବିନଥିଲି ବଞ୍ଚିବି ବୋଲି। ସବୁ ରାଗ ଅଭିମାନକୁ ଭୁଲି ଯାଇ ଆପଣ ମତେ ବଞ୍ଚେଇ ଦେଲେ। କଣ କହି କେମିତି ଆପଣଙ୍କୁ କୃତଜ୍ଞତା ଜଣେଇବି ମୁଁ ଚିନ୍ତା କରିପାରୁନି। କେବଳ ହାତ ଯୋଡୁଛି, ଆପଣ ମତେ କ୍ଷମା କରିଦିଅନ୍ତୁ।
ଦେଖ, ଧନ୍ୟବାଦ କି କୃତଜ୍ଞତା ଜଣାଇବା ତମର କିଛି ଆବଶ୍ୟକ ନାହିଁ। ଜଣେ ଡକ୍ଟରର ଯେତିକି କର୍ତ୍ତବ୍ୟ, ମୁଁ କେବଳ ସେତିକି କରିଛି।
ଆହୁରି ତ ଅଭିମାନ ନିଜ ଭିତରେ ଚାପି ରଖିଛ ଭାଇ। ଦାନ ସ୍ୱରୂପ ସିନା ଆମକୁ ଗୋଟିଏ କିଡନୀ ମିଳିଗଲା ବୋଲି ତମେ କହିଲ, ହେଲେ ତାର ସତ୍ୟତା କେତେ? ତମେ ଯେ ନିଜ ପକେଟରୁ ଲକ୍ଷ ଲକ୍ଷ ଟଙ୍କା ସାରି କିଡନୀ କିଣି ନଥିବ, ସେ କଥା କିଏ କହିବ?
ନା ନା, କିଡନୀ ମୁଁ କିଣିନି। ତାହା ଏକ ମହାନ ଲୋକର ମହାନ ଦାନ। ଜଣଙ୍କର ମହାନ ଦାନକୁ ଅର୍ଥ ଦ୍ୱାରା କିଣିଛି ବୋଲି କହି ତାଙ୍କ ମହାନ ଦାନର ଅମର୍ଯ୍ୟାଦା କରି ମୁଁ ମୋ ମାନବିକତାକୁ କଳୁଷିତ କରିବାକୁ ଚାହୁଁନି। ସେଇଟା ଖାଲି ପାପ ନୁହେଁ, ମହାପାପ।
ହଉ ହେଲା, ଆମେ ଦାନ ସ୍ୱରୂପ କିଡନୀ ପାଇଗଲୁ, କିନ୍ତୁ ଅପରେସନ ଅନ୍ୟ ସବୁ ଖର୍ଚ୍ଚ ହେଇଛି ନା? ମେଡିସିନ ବାବଦରେ ତମେ ତ ଆମଠାରୁ କିଛି ବି ଟଙ୍କା ନେଇନ।
ତୁ ପରା ସେଦିନ ତୋ ରାକ୍ଷୀର ପାଉଣା ମାଗୁଥିଲୁ, ଧରିନେବୁ ସେଇଟା ତୋ ରାକ୍ଷୀର ପାଉଣା।
ହଉ ହେଲା, ଅନ୍ତତଃ ଏତିକି କରି ତମେ ମୋ ଶଙ୍ଖା ସିନ୍ଦୁରକୁ ସୁରକ୍ଷିତ ରଖିପାରିଛ, ସେଥିପାଇଁ ସାରା ଜୀବନ ତମ ପାଦ ତଳେ ମୁଁ କୃତଜ୍ଞତା ଜଣେଇବି।
ରାଜେଶ ବାବୁ, ମୋ ଅନୁରୋଧ ଯଦି ଆପଣ ରଖନ୍ତେ ମୁଁ ବହୁତ ଖୁସି ହୁଅନ୍ତି।
ଅନୁରୋଧ?
ଯିଏ ମୋତେ କିଡନୀ ଦାନ କରିଛନ୍ତି, ତାଙ୍କ ସହିତ ଆମକୁ ଟିକେ ସାକ୍ଷାତ କରିଦେଇପାରନ୍ତେ।
କିନ୍ତୁ ତାଙ୍କ ସହ ସାକ୍ଷାତ ମାନେ କଣ ଅଛି?
ମନା କରନି ପୁଅ, ତମେ ଆମକୁ ଏତିକି ଦୟା କର, ସେ ଦେବପୁରୁଷଙ୍କର ଦର୍ଶନ କରି ତାଙ୍କ ପାଦ ତଳେ ମୁଣ୍ଡିଆଟିଏ ନ ମାରିଲେ ଆମମାନଙ୍କ ପ୍ରାଣ ଶାନ୍ତି ପାଇବନି ପୁଅ।
ବୋଉ ଠିକ କହୁଛନ୍ତି ଭାଇ, ସେ ବ୍ୟକ୍ତି ଜଣକ ଆମ ପାଇଁ ଦେବଦାନ ଠାରୁ ବହୁତ। ତାଙ୍କ ଦର୍ଶନ ବିନା ମୁଁ ମୋ ଶଙ୍ଖା ସିନ୍ଦୁର ସୁଖ ପାଇବି କେମିତି? ଥରୁଟିଏ ତାଙ୍କ ପାଦ ପୂଜା କରିପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି।
କିନ୍ତୁ ସେ ତ ମେଡିକାଲ ଛାଡ଼ି ଚାଲିଗଲେଣି, ଦେଖାଦେବ କେମିତି?
ନାଇଁ, ଆମେ ତାଙ୍କ ଘରକୁ ଯିବୁ। ତାଙ୍କ ଠିକଣାଟା ଆମକୁ ଦିଅନ୍ତୁ, ଆମେ ଯାଇ ତାଙ୍କ ଘରେ ତାଙ୍କୁ ସାକ୍ଷାତ।
ତାଙ୍କ ଠିକଣା ବି ମୁଁ ଜାଣିନି, କହିବି କେମିତି?
ହସ୍ପିଟାଲ ରେଜିଷ୍ଟରରେ ତ ତାଙ୍କ ଠିକଣା ଥିବ ନା?
ସରି, ଏଟା ତ ମୁଁ କହିପାରିବିନି। ତା ଛଡ଼ା ତାଙ୍କ ପରିଚୟ ଗୋପନ ରଖିବା କଥା ସେ ପ୍ରଥମ ମୋ ସହିତ କଣ୍ଡିସନ କରିଛନ୍ତି।
କଣ୍ଡିସନ?
ହଁ।
କିନ୍ତୁ ଏମିତି କଣ୍ଡିସନ ସେ କଣ ପାଇଁ କଲେ?
ଓହୋ, ଏତେ କଥା ମୁଁ କହିପାରିବିନି। ତା ଛଡ଼ା ସେତେବେଳେ ଏତେ କଥା ପଚାରିବାକୁ ମୋ ପାଖରେ ସମୟ ମଧ୍ୟ ନଥିଲା। ତୋ ଶଙ୍ଖା ସିନ୍ଦୁର ସୁରକ୍ଷା ମୋ ପ୍ରଥମ କର୍ତ୍ତବ୍ୟ ଥିଲା।
ଏତିକି ଦୟା କର ପୁଅ, ମୁଁ କଥା ଦଉଛି, ତାଙ୍କ ପରିଚୟଟା ଆମକୁ ଦିଅ, ଆମେ ତମ ନାଁ କୋଉଠି ବି କହିବୁନି।
କ୍ଷମା କରିବ, ମୁଁ ତାଙ୍କ ସହିତ ବିଶ୍ୱାସଘାତକତା କରିପାରିବିନି।
ତାହେଲେ ଆମେ କଣ ନିରାଶ ହବୁ?
ଆରେ,
ସେଭଳି ଦେବତାଙ୍କ ଦର୍ଶନରୁ ଆମେ କଣ ବଞ୍ଚିତ ହବୁ?
କଣ ପାଇଁ ବଞ୍ଚିତ ହବ? ତା ଛଡ଼ା ଦାନ ଦେଇ ସେ ନିଜକୁ ଗୋପନ ରଖିଲେ ଏ ସମାଜରେ ଉଦାହରଣ ସୃଷ୍ଟି ହେବ କେମିତି?
ତୁ ସବୁ
ଡାକ୍ତର ବାବୁ ତାଙ୍କ କଥା ରଖନ୍ତି, ସେଥିପାଇଁ ତାଙ୍କୁ ବାଧ୍ୟ କରିବା ଉଚିତ ନୁହଁ। କିନ୍ତୁ ସେ ମହାପୁରୁଷଙ୍କ ପରିଚୟ ମୁଁ ତମମାନଙ୍କୁ ଦେଇଦେବି।
ଆପଣ ସତ କହୁଛନ୍ତି? ତାଙ୍କ ପରିଚୟ ଆମକୁ ମିଳିବ?
ଖାଲି ପରିଚୟ ମିଳିବନି, ତାଙ୍କ ଦର୍ଶନ ମଧ୍ୟ ମୁଁ କରିଦେବି।
କୁହନ୍ତୁ, କୋଉଠି ଅଛନ୍ତି ସିଏ? ଆମେ ଏଇ ସାଙ୍ଗେ ସାଙ୍ଗେ ଯିବୁ।
କାହାର କୁଆଡ଼େ ଯିବା ଦରକାର ନାହିଁ, ମୁଁ ତାଙ୍କୁ ଏଠି ନେଇ ଆସୁଛି। ଏ ହେଉଛନ୍ତି ସେ ମହାପୁରୁଷ, ଯିଏ ତାଙ୍କର ଗୋଟେ କିଡନୀ ଦାନ କରିଛନ୍ତି।
କିନ୍ତୁ ବାବୁ, ସେ ଏମିତି ତାଙ୍କ ମୁହଁଟାକୁ ଘୋଡ଼ିକି ରଖିଛନ୍ତି କାହିଁକି?
ମେଡିକାଲରୁ ଡିସଚାର୍ଜ ହେବା ପରେ ମୁଁ ଲୁଚି ବାହାରି ଯାଉଥିଲେ, ମାତ୍ର ମୁଁ ତାଙ୍କୁ ଧରିଲେନି। ଚୋର ଡକାୟତ ପରି ପଳେଇ ଯାଉଥିଲେ। ଜଣେ ପୋଲିସ ହିସାବରେ ମୁଁ ତାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଛି। ମାତ୍ର ଏ ଲୋକର ତ୍ୟାଗ ଆଉ ତାଙ୍କ ହୃଦୟ ଭିତରେ ଥିବା ସ୍ୱାଭିମାନକୁ ଦେଖି ମୁଁ ତାଙ୍କୁ ପଳାୟନ ବନ୍ଦୀ ହେବାକୁ ନ ଦେଇ ଜୋର କରି ଧରି ନେଇ ଆସିଛି ତମରିମାନଙ୍କ ପାଖକୁ। ଏଇ ଦେଖନ୍ତୁ, ଭଲ ଭାବରେ ଚିହ୍ନନ୍ତୁ ଏ ବ୍ୟକ୍ତିଙ୍କୁ।
ମୁଁ ଯୋଉଦିନ ତମେ ବାହା ହେଇ ଘରକୁ ଆସିଲ, ସେଇଦିନ ମୁଁ ତୁମକୁ କିଛି ମହତ୍ଵ ଦେଇନଥିଲି। ଯୋଉଦିନ ଘର ଛାଡ଼ି ଚାଲି ଆସିଲି, ସେଇଦିନ ମୁଁ ତୁମକୁ କଥା ଦେଇଥିଲି, ଜୀବନ କାଳ ଭିତରେ ନିଶ୍ଚୟ ତୁମକୁ କିଛି ମହତ୍ଵ ଦେବି। ୟା ବ୍ୟତୀତ ମୁଁ ଆଉ କଣ ଦେଇପାରିଥାନ୍ତି?
ଇଚ୍ଛା ତ ହଉଛି ଆପଣଙ୍କ ପାଦ ଦିଟାକୁ ଜାବୁଡ଼ି ଧରି ରୁହନ୍ତି ମରିବା ଯାଏ। ହେଲେ ଆପଣ ମୋ ଦେଢ଼ଶୁର, ଆପଣଙ୍କୁ ଛୁଇଁଲେ ମୋର ପାପ ହବ। କେମିତି ଜଣେଇବି ମୋ ଭକ୍ତି ପୂଜାର ପୁଷ୍ପାଞ୍ଜଳି?
ଆରେ, ସେସବୁ କିଛି ଦରକାର ନାହିଁ ରେ ମା, କିଛି ଦରକାର ନାହିଁ।
ହଁ, ଆବଶ୍ୟକ ଅଛି। ତା ନହେଲେ ବେଇମାନର କୀଟ ସମାଜରେ ବ୍ୟାପି ଯାଇ ସବୁ ସ୍ନେହ, ପ୍ରେମ, ଭଲ ପାଇବାର ସମ୍ପର୍କକୁ ଶେଷ କରିଦେବେ। ହେ ମହାମାନବ, ହେ ଦୟାନୁଭବ ଜଳଧି ଈଶ୍ୱର, ଆପଣ ମୋ ଶଙ୍ଖା ସିନ୍ଦୁରକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ପାଦ ତଳେ ପ୍ରାର୍ଥନା କରୁଛି।
ଏ ବୋଉ ମା, ଏସବୁ କଣ ହଉଛି? ଏଇ ମାକୁ ଉଠରେ।
ମୁଁ କଣ ତାକୁ ଉଠେଇବି? ମୁଁ ତ ମୋ ପାଇଁ ଜାଗାଟିଏ ଖୋଜୁଛି, ହେଲେ ପାଉନି। ମୁଁ ତ ପାପୀ, ଆଉ ପାପୀମାନଙ୍କୁ ପୁଣ୍ୟର ଧାମ ମିଳିବ କୋଉଠୁ?
ନାଇଁ ରେ, ଏମିତି ଭାବନା କାହିଁକି ତୁ ମନରେ ଆଣୁଛୁ?
କିନ୍ତୁ କାହିଁକି ତମେ ମତେ ବଞ୍ଚେଇ ରଖିଲ?
ଆରେ, ତୁ ପରା ମୋ ସାନ ଭାଇ।
ବଡ ଭାଇ ବୋଲି ମୁଁ ତ ତମକୁ କେବେ ବି ସମ୍ମାନ ଦେଇନି।
ଆରେ, ବଡ ଭାଇ ବୋଲି ଡାକୁଛୁ, ଏଇଟା କଣ ମୋ ପାଇଁ ସମ୍ମାନ ନୁହଁ?
ସାବତ ଭାଇ ବୋଲି ଜୀବନ ସାରା ତମକୁ ହିଂସା କରିଛି। ତମ ଚରିତ୍ରରେ କଳଙ୍କ ଲଗେଇ ତମକୁ ଘରୁ ବାହାର କରିଦେଇଛି। ଘୃଣା କରିଛି, ସ୍ୱାର୍ଥପର ସାଜି ମୁଁ ତମକୁ ଧିକ୍କାର କରିଛି, ଘରୁ ବାହାର କରିଦେଇଛି। ଏତେ ପରେ ବି ତମେ ମୋ ଉପରେ ରାଗିପାରିଲ? ମୋ ପ୍ରତି ତମ ମନ ଭିତରେ କଣ ଟିକେ ବି ଶତ୍ରୁ ଭାବ ସୃଷ୍ଟି ହେଲା?
ନା, ସୃଷ୍ଟି ହେଇନି। ଆରେ, ତୁ ପରା ମୋର ସାନ ଭାଇ, ଏଇଟା ହଉଛି ଭଲ ପାଇବା। ଦିନେ ତୁ ଅଭିଯୋଗ କରୁଥିଲୁ, ତୋ ଜୀବନକୁ ମୁଁ ନଷ୍ଟ କରିଦେଇଛି, ମୂଲ୍ୟହୀନ କରିଦେଇଛି ତୋତେ। ହେଲେ ମୁଁ ତୋତେ କେବେ ବି ଜଣେଇ ପାରିଲିନି ମୁଁ ଗୋଟେ ନିଃସ୍ୱ ମଣିଷ, ଅର୍ଥଶୂନ୍ୟ ମଣିଷଟିଏ ମୁଁ। ତୁ କହୁଥିଲୁ ତପସ୍ୟା ପାଇଁ ପଇସା ଲୁଚେଇ ରଖି ମୁଁ ତୋତେ ପଇସା ଦେଇନି। ଏ କଥା ଜଣେଇବାର ସୁଯୋଗ ମତେ ମିଳିନଥିଲା।
ଏ ବୋଲି
ଆଜି ଯେତେବେଳେ ମତେ ସୁଯୋଗ ମିଳିଲା, ଆଜି ହାତ ଛଡ଼ା କରିଥାନ୍ତି କେମିତି?
ନିଜେ ମରି ମତେ ଅଧା ବଞ୍ଚେଇ ରଖିବ?
ଆରେ, ମରି ତ ଯାଇନି। ଉଠ, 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 ଯା ଯା, ବୋଉ ମାକୁ ଉଠେଇ, ବୋଉ ମାକୁ ଉଠା, ଉଠେଇ ନେଇ ଘରକୁ ଯା।
ଆଉ ତୁ କଣ ଘରକୁ ଯିବୁନି?
ଆଉ ଯିବିନି କଣ ମେଡିକାଲରେ ରହିବି? ଆଉ ତୁ ସବୁ
ଆରେ, ମୁଁ ଆମ ଘରକୁ ଯିବା କଥା କହୁଛି।
ତମ ଘରୁ କେମିତି ଯିବି ବୋଉ? ମୁଁ ଚାଲିଗଲେ ତପସ୍ୟାଟା ପୁଣି ଏକୁଟିଆ ହେଇଯିବନି?
ତପସ୍ୟା ବି ଆମ ଘରକୁ ଯିବ।
ସେ କଥା ମୁଁ କହିପାରିବିନି। ସେ ଗୋଟେ ସ୍ୱାଭିମାନୀ ମଣିଷ, ତାକୁ ମୁଁ ବୁଝେଇବି। ସେ ଯଦି ରାଜି ହୁଏ, ତାକୁ ସାଙ୍ଗରେ ନେଇକି ମୁଁ ଯିବି।
ଆରେ କାହିଁକି ରେ, କାହିଁକି ତୁ ହାତରେ ନ ମାରି ମତେ ଭାତରେ ମାରୁଛୁ?
ହଉ।
ଆରେ ଭାଗି, ଆରେ ତୋ ଭଳି ଦେବତାକୁ ଆଖିରେ ଦେଖିବା ପାଇଁ ମୋ ପାଖରେ ଦିବ୍ୟ ଦୃଷ୍ଟି ଥାଇ। ମୋ ଧନଟା ପରା, ମୋ ସହିତ ତୁ ଘରକୁ ଚାଲ।
ମୁଁ ଦେବତା ନୁହେଁ ଲୋ ବୋଉ। ତୋରି ଭଳି ମଣିଷଟିଏ। ଯେମିତି ତୋ ପାଖରେ ପୁଅ ହେଇଥିଲି, ଆଜି ବି ସେମିତି ପୁଅ ହେଇ ଅଛି। ଯେମିତି ପୁଅର କର୍ତ୍ତବ୍ୟ କରୁଥିଲି, ଆଜି ବି ପୁଅର କର୍ତ୍ତବ୍ୟ କରୁଛି। କାହିଁକି ଏ ଭାବନା ମନରେ କରୁଛୁ?
ଏ ବୋହୂ, ଭଲ ଦି ଜାଗୁଡ଼ା ମାର ମୋ ଗାଲକୁ। ଆରେ ତୁ ଅନେଇଛୁ କଣ? ମାର ପରା କହୁଛି। ଭଲ ମାର ମତେ।
ମୁଁ କଣ ପାଇଁ ମାରିବି?
ଭଲ କାହିଁକି କଣ? କାହିଁକି କଣ କହୁଛୁ?
ଆଉ ମାରି ମାରି ବୁଝେଇଦେ, ସଂସାର ରୂପୀ ମନ୍ଦିରକୁ ଭାଙ୍ଗିଦେଲେ। ଏପରି ଆଉ ତ କଣ ହଉଛି ଦେଉ?
ଏ ବୋହୂ, ତୁ ଏମିତି କଣ କହୁଛୁ? ତତେ ପାପ ମୁକ୍ତ କରିବାକୁ ଯାଇ ମୁଁ କାହିଁକି ପାପ ହେବି? ଆରେ ବୋହୂ, ମୁଁ ସେ କଥା କରିବାକୁ ଚାହୁଁନି ମା। ମୁଁ କାହିଁକି ତୋତେ ମାରିବି?
ତୁ ମତେ ମାରିବୁନି ତ? ମାରିବୁନି ମତେ? ତାହେଲେ ଠିକ ଅଛି, ତୁ ଦେଖ ମୁଁ କେମିତି ନିଜ ମାଡ଼ ଖାଇ ମୋ ବାପ ଘରକୁ
ଏ ବୋହୂ, ଏ, କଣ କରୁଛୁ ବୋହୂ? କଣ କରୁଛୁ ତୁ?
ଏ ମୋ ସହିତ ତୁ ଘରକୁ ଚାଲ।
କିଲୋ ବୋହୂ, ଯିବି। ଆଗେ ତପସ୍ୟା ଯିବ, ତାପରେ ମୁଁ ଯିବି। ଆଗରେ ଶ୍ରାବଣର ଶେଷ, ତାପରେ ଯାଇ ଫଗୁଣର ଶେଷ।
ତମ ସହିତ ଯୁକ୍ତି ତର୍କ କରିବାକୁ ମୋ ପାଖରେ ସମୟ ନାହିଁ।
ଆଜି କିନ୍ତୁ ଆପଣଙ୍କୁ ସମୟ ଦେବାକୁ ହବ, ତା ନହେଲେ ବାଧ୍ୟ ହୋଇ ମୁଁ ଆଇନର ଆଶ୍ରୟ ନେବି।
ତମେ ମତେ ଧମକ ଦଉଛ? ପାଇଁ ଗୋଟେ ସେକେଣ୍ଡ ବି ମତେ ସମୟ ଲାଗିବନି। ତାପରେ ତମ ଅବସ୍ଥାଟା କଣ ହବ ତମେ ଚିନ୍ତା କରିପାରୁଛ ତ?
କଣ କରିବେ? ନାଇଁ, ମୋ ଅବସ୍ଥା କଣ ହବ? ମତେ କଣ ରାଜ୍ୟରୁ ବାହାର କରିଦେବେ ନା ଆରେଷ୍ଟ କରି ଜେଲ ଭିତରକୁ ପଠେଇଦେବେ?
ଆରେ, କିଛି ବି କରିଦେଇପାରେ, ଏମିତିକି ତମର ସତ୍ତା ମଧ୍ୟ ଲୋପ ପାଇଯାଇପାରେ।
ଆପଣଙ୍କର ଯାହା ଇଚ୍ଛା ତାହା କରନ୍ତୁ। ଆମେ ଆପଣ ସରକାର ଅଛନ୍ତି ବୋଲି ମନ ଇଚ୍ଛା ଅନ୍ୟାୟ କରିବେ ଆଉ ଆମେ ସବୁ ଦେଖି ଚୁପଚାପ ରହିଯିବୁ?
କଣଟା ଅନ୍ୟାୟ କରିଦେଲି ଶୁଣ? ମୁଁ ପଚାରୁଛି, ସେ ଝିଅ ତମର କିଏ? ତା ପ୍ରତି ତମର ଏତେ ଦରଦ କାହିଁକି?
କିଛି ବି ସମ୍ପର୍କ ନଥାଇପାରେ, ତା ମାନେ ନୁହଁ ଯେ ତାକୁ ମାଡ଼ ମାରି ତାଙ୍କ ଗର୍ଭକୁ ନଷ୍ଟ କରିଦିଆଯିବ।
କଣଟା ଅସୁବିଧା ହେଇଗଲା ସେଇଠୁ? ସେ ଝିଅ ପାପ ସମ୍ପର୍କ କରି ଗର୍ଭ ଧାରଣ କରିଥିଲା। ମୋ ଝିଅ ତା ଗର୍ଭ ନଷ୍ଟ କରି ତା ପାଇଁ ଗୋଟେ ପୁଣ୍ୟ କାମ କରିଛି। ତାପରେ ସେ ଝିଅ ବାହା ନ ହେଇ ଯଦି ପିଲାର ମା ହେଇଥାନ୍ତା, ତମେ କଣ ଖୁସି ହେଇଥାନ୍ତା? ମତେ ତ ଲାଗୁଛି ଭବିଷ୍ୟତରେ ଯେମିତି ସେ ପିଲାର ବାପା ତମେ ହେଇଥାନ୍ତ।
ଦେଖନ୍ତୁ, ଆପଣ ମତେ ଅସମ୍ମାନ କରୁଛନ୍ତି।
କାହିଁକି ସମ୍ମାନ ଦେଇ କଥାବାର୍ତ୍ତା କରି? ମୋ ଝିଅକୁ ଡିଭୋର୍ସ ପେପରରେ ସାଇନ୍ କରିବାକୁ ବାଧ୍ୟ କଲା ପରେ ତମେ ମୋ ପାଇଁ ଶତ୍ରୁ ପାଲଟି ଯାଇଛ। ଶତ୍ରୁକୁ ସମ୍ମାନ ନୁହଁ, ଧିକ୍କାର ହଉଛି ତାର ପ୍ରାପ୍ୟ। ଆଉ ସେତିକିରେ ଯଦି ସନ୍ତୁଷ୍ଟ ନ ହୁଅ, ତାହେଲେ ଗଳାରେ ଧକ୍କା ଦେଇ ମୋ ଘରୁ ବାହାର।
ଆଚ୍ଛା, ଆପଣ ତାହେଲେ ଏମିତି କଥା ଭାବି ସାରିଲେଣି। ତାହେଲେ ଆପଣଙ୍କ ଝିଅକୁ କୁହନ୍ତୁ ଡିଭୋର୍ସ ପେପରରେ ସାଇନ୍ କରି ମୋ ଘର ଛାଡି ଚାଲି ଆସୁ।
ଯଦି ସାଇନ୍ ନ କରେ?
ତାହେଲେ ଆପଣଙ୍କ ଝିଅକୁ ବେକରେ ଧକ୍କା ମାରି ମୋ ଘରୁ ବାହାର କରିଦିଆଯିବ। Oh, yes! ଆଉ କିଛି ମୋର କହିବାର ନାହିଁ। ଯାହା କିଛି କହିବି କୋର୍ଟରେ କହିବି। ମନେ ରଖ, ମୁଁ ବିଭୁଦତ୍ତ ବଳବନ୍ତ ରାୟ। ଠାରୁ ବହୁତ ଭଲ ଆଉ ଘରେ।
ଝିଅକୁ, ବୈଜୟନ୍ତ ମିଶ୍ର ଝିଅକୁ ଗଳାରେ ଧକ୍କା ଦେଇ ତୁ ବାହାର କରିଦବୁ? ମତେ ପୁଣି କୋର୍ଟର ଧମକ! କଣ ଭାବିଛୁ ତୁ ନିଜକୁ? ହ୍ୟାଲୋ, ହଁ, ଆରେ ତୁ କଣ ସବୁବେଳେ ଦେଶ ସେବା କରୁଥିବୁ? ନିଜ ପରିବାର ପ୍ରତି ତୋର କିଛି କର୍ତ୍ତବ୍ୟ ନାହିଁ? ନାଇଁ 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 ନାଇଁ, କଣ ହେଇଛି ମତେ ନ ପଚାରି ଯାଇ ତାନିଆ ଘରେ ଦେଖିବା ସେଠିକାର ଘଟଣା କଣ। Be quick!
Sign କର, ସାଇନ୍ କର କହୁଛି।
ଆଉ ଭଲ ଆଉ କାଇଁ? ଆଉ ଡ୍ରିଙ୍କ୍ସ ଟିକେ କରୁଥିଲି, ରିଲାକ୍ସ ହବାକୁ। ତମେ ତ ମାରି ମାରି କଥା ମରା କରିସାରିଲଣି। ଆଉ ଜୀବନ ବାଟରେ ପୁରା ଶେଷ ହେଇଯିବ। ସିଗ୍ନେଚର କଣ ଦରକାର?
ହେ, ସେ ବକବାସ ବନ୍ଦ କର କହୁଛି, ଭଲ କରି ସାଇନ୍ କର।
ଏ, ଚୁପ୍ ଚୁପ୍! ବକବାସ ତମେ କରୁଛ, ମୁଁ ନୁହଁ।
ହେ,
ହେଲେ ମନେ ରଖ, କୌଣସି ପରିସ୍ଥିତିରେ ବି ମୁଁ ସେ ପେପରରେ ସିଗ୍ନେଚର କରିବିନି।
ଆଉ ନହେଲେ ସିଧା କଥା ଗୁଳି କରିଦେବି।
ମାଲୋ ମା, ସତରେ ମାରିଦବ ନା କଣ?
କଣ ମାରିଦେବି?
ନାଇଁ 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 ନାଇଁ, ମୁଁ ମରିବିନି। ମୁଁ ଆମ ଘରକୁ ଚାଲିଯିବି। ଦରକାର ନାହିଁ ମୋର ଏ ଫାଲତୁ ସଂସାର। ତମେ ସେ ଟୋକିକି ବାହା ହୁଅ କି ତାକୁ ନେଇ ଦେହ ସୁଖ କର, ମୋର ଏଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ ଜମା।
ଏଇ!
ଦିଅ ସେ ପେପର ଦିଅ, ମୁଁ ସିଗ୍ନେଚର କରିଦିଏ। ତମେ ତମ ବାଟ, ମୁଁ ମୋ।
ଆଚ୍ଛା, ଏତେବେଳେ ଯାଇ ବାଟକୁ ଆସିଲୁ?
ମଲା ଜୀବନକୁ କାହାର ଲୋଭ ନାହିଁ ଯେ।
ଭଲ କିନା ସାଇନ୍ କର କହୁଛି, ଇମିଡିଏଟ ସାଇନ୍ କର।
ତୋର ସେଟା କଣ ହଉଛି? ବାପରେ ବାପ, କି ଟେନସନର କାଗଜ ଇଏ! ସବୁ ପ୍ରକାର ମୁକ୍ତିର ବାଟ ୟାରି ଭିତରେ ଅଛି। ଆଉ ତୁ ସାଙ୍ଗରେ ମୁଁ ଏତେ ପାଲା କରୁଛି। ଆରେ ମିଷ୍ଟର, ମାଇଣ୍ଡ your husband. ଏ ତାନିଆ ହଉଛି ଗୋଟେ ନିଆଁ ହୁଳା, ନିଜେ ଜଳେ ନା ଅନ୍ୟକୁ ଜାଳେ।
You bloody hell! Silence!
ତୁ ଏ କଣ କଲୁ?
ଯାହା ହବା କଥା ମୁଁ ଠିକ ସେୟା କରିଛି।
ଆରେ ଗୌତମ, ତ ମୁଣ୍ଡ ଠିକ ଅଛି? ତୁ କଣ ପାଗଳ ହେଇଗଲୁ?
ମୁଁ ପାଗଳ ହେଇଯାଇଛି, ଆଉ ମତେ ପାଗଳ କରିଦେଇଛ ତମେ।
ଆରେ ମୁଁ କଣ କରିଛି? ମୁଁ ତ ଯାହା କରିଛି ତୋ ଭଲ ପାଇଁ କରିଛି, ତୋ ମଙ୍ଗଳ ପାଇଁ କରିଛି।
କିଏ ମୋ ଭଲ ପାଇଁ କରିଛ, ମୋ ମଙ୍ଗଳ ପାଇଁ କରିଛ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଆରେ ମୋ କଥା ଛାଡ଼, ମୋ କଥା ତୁ ଛାଡ଼। ଆରେ ତାନିଆକୁ ମର୍ଡର କରି ତୁ ଠିକ କଲୁନି। ଏବେ କଣ ହବ ତୋ ଅବସ୍ଥା ଜାଣିପାରୁଛୁ?
କଣ ହବ? ଆରେଷ୍ଟ ହେଇ ଜେଲ ଯିବି, ମତେ ଫାଶୀ ହେଇଯିବ। ଏମିତି ସଂସାର ଭିତରେ ରହି ମୁଁ କୋଉ ସୁଖ ପାଉଥିଲି ଯେ ମରିଯିବାକୁ ଭୟ କରିବି?
ଆରେ ତୋତେ ଏକା କରି ମୁଁ ବଞ୍ଚି ପାରିବିନି ରେ।
ତମେ ମତେ ନୁହଁ, ମୁଁ ତମକୁ ହରେଇ ଦେବାକୁ ଚାହେଁ। ଭାଇ, ଗୋଟାଏ ମର୍ଡର କଲେ ଯଦି ଫାଶୀ ଦଣ୍ଡ ହୁଏ, ତାହେଲେ ଦିଟା ମର୍ଡର କଲେ କିଛି ଅଧିକା ଦଣ୍ଡ ଅଛି କି?
ହଁ। ହଁ। ଆରେ
ଯଦି ନାହିଁ, ତାହେଲେ ତମେ ମରିଗଲେ କ୍ଷତି କଣ?
ମୋତେ
ଶେଷ, ସବୁ ସମ୍ପର୍କର ଶେଷ, ସବୁ ଘଟଣାର ଇତି, ଆଉ କିଛି। ମୋ ଜୀବନରେ ଫଗୁଣ କେବେଠୁ ଶେଷ ହେଇସାରିଛି। ଏବେ ଖାଲି ଅପେକ୍ଷା ଶ୍ରାବଣର ଶେଷକୁ। Yes!
କିଛି ଶେଷ ହେଇନି, ଶ୍ରାବଣର ଶେଷ ହେଇନି। ସବୁ କିଛି ତମକୁ ଅପେକ୍ଷା କରି ରହିଛି।
ମୁଁ କିନ୍ତୁ କାହାକୁ ଅପେକ୍ଷା କରିନି, କାହିଁକିନା ମୁଁ ବର୍ତ୍ତମାନ ଗୋଟେ ମର୍ଡର ଆସାମୀ। ଦି ଦିଟା ମର୍ଡର କରି ଫାଶୀ ଦଉଡ଼ିକି ମୁଁ ମୋ ନିଜ ହାତରେ ନିଜ ବେକରେ ଗଳେଇ ଦେଇସାରିଛି।
କିଏ କହିଲା?
ଆଉ କେବଳ ବାକି ଅଛି ଏଇ ପଟା ଖଣ୍ଡକ।
କିଏ କହିଲା?
ଘାତକ ଏଇ ପଟା ଖଣ୍ଡକ ଟାଣି ସାରିବା ପରେ ମୋ ଜୀବନର ସବୁ ଶେଷ।
କିଏ ପଟା ଟାଣିବ? କିଏ କହିଲା ତମେ ମର୍ଡର କରିଛ? କିଏ ଦେଖିଛି?
କିଏ ଦେଖିବ କଣ?
ହଁ,
କେହି ଦେଖିବା ଆଗରୁ ମୁଁ ଯାଇ ଆଇନ ପାଖରେ ସରେଣ୍ଡର କରିବି।
ଆରେଷ୍ଟ ବା ସରେଣ୍ଡର କରିଗଲେ ତମେ କଣ ଆସାମୀ ହେଇଯିବ? ଏଥିପାଇଁ କିଛି ପ୍ରମାଣ ଦରକାର ନା ନାହିଁ?
ହଁ, ପ୍ରମାଣ ଦରକାର।
କି ପ୍ରମାଣ?
ଆଉ ପ୍ରମାଣ ହଉଛି ମୋର ଏ ପିସ୍ତଲ। କୁଆଡ଼େ ଗଲା ମୋ ପିସ୍ତଲ? ଭାଗୀରଥି ବାବୁ,
ହଁ, ପିସ୍ତଲ ମୋ ହାତରେ। ମୁଁ ଏ ଦିଦିଟା ମର୍ଡର କରିଛି।
ଭାଗୀରଥି ବାବୁ,
ତମ ପାଖରେ କି ପ୍ରମାଣ ଅଛି?
ସେ ପିସ୍ତଲ ମତେ ଦିଅନ୍ତୁ।
ନାହିଁ। ଏ ଦିଟା ମର୍ଡର ମୁଁ କରିଛି।
ଆପଣ ମର୍ଡର କରିଛନ୍ତି? ହଁ। But how is possible? ଏଇଟା କେମିତି ସମ୍ଭବ ହେଲା?
କାହିଁ ସମ୍ଭବ ହବନି? ମୋ ହାତରେ ରିଭଲଭର ଅଛି, ସମ୍ଭବ କାହିଁକି?
କିନ୍ତୁ ଆପଣ ଏ ରିଭଲଭର ପାଇଲେ କୋଉଠୁ? ତା ଛଡ଼ା ଆପଣ ଏ ଘରକୁ କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି ବିଭୁଦତ୍ତ ସହିତ ପ୍ରତିଶୋଧ ନେବା ପାଇଁ, ତପସ୍ୟା ଅତ୍ୟାଚାରର ପ୍ରତିଶୋଧ ନେବା ପାଇଁ ଆସିଥିଲି। ସେଇଥିପାଇଁ ବିଭୁଦତ୍ତ ସହିତ ମୋର ଝଗଡ଼ା ହେଲା। ତା ଭିତରେ ସେ ବନ୍ଧୁକ ଉଠି ମୋତେ ମାରିଦେବାକୁ ଚାହୁଁଥିଲେ। ମୁଁ ତାଙ୍କ ହାତରୁ ବନ୍ଦୁକ ଛଡ଼େଇ ଆଣି ତାକୁ ଫାୟାରିଂ କରି ମାରିଲି।
କିନ୍ତୁ ଆପଣଙ୍କର ଏମିତି ଅବସ୍ଥାରେ?
ହଁ, ଭୁଲି ଯାଇଥିଲି ମୁଁ ଅପରେସନ ହେଇଛି ବୋଲି। ମୋ ଦେହରେ ଶତସିଂହର ବଳ ଆସିଗଲା। ସେଇ ସମୟରେ ବୋଉଟା ଆସି ପହଞ୍ଚିଗଲା। ମୁଁ ଜାଣିପାରିଲି ଏ ହେଉଛି ଗୌତମର ସ୍ତ୍ରୀ। ତାକୁ ତପସ୍ୟାର ଗର୍ଭ ନଷ୍ଟ କରିବା କଥା ପଚାରିବାରୁ ସେ ମୋତେ ଜୋତା ଉଠେଇ ପିଟିବାକୁ ବାହାରିଲା, ଥାନାର ଧମକ ଦେଲା, ଇଂଲିଶ ଭାଷାରେ ଗାଳି ଦେଲା। ସହିପାରିଲିନି, ସହିପାରିଲିନି ମୁଁ ତାକୁ ଗୁଳି କରି ମାରିଦେଲି।
କିନ୍ତୁ ଏ ବୋହୂ ଜଣକ ମୋ ଭଉଣୀ ଥିଲା।
ଜାଣିଛି, କିଛି ଉପାୟ ନଥିଲା ମୋର। ସେଥିପାଇଁ ଯେତେ କଠୋର ଦଫା ଲଗେଇବା କଥା ଲଗାନ୍ତୁ, ମୋତେ ଆରେଷ୍ଟ କରନ୍ତୁ।
କିନ୍ତୁ ଗୋଟେ କଥା କୁହନ୍ତୁ, ଆପଣ ଏ ମର୍ଡର କଲା ବେଳେ ଗୌତମ କ'ଣ ଆପଣଙ୍କୁ ବାଧା ଦେଇନଥିଲେ?
କେମିତି ବାଧା ଦେବେ? ସେ ତ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ, ମୋତେ ଧମକ ଦଉଥିଲେ, ଥାନାକୁ ନେଇଯିବା କଥା କହୁଥିଲେ। ସେ କେମିତି ମୋତେ ବିରୋଧ କରିବେ?
ଗୌତମ, ତୁ ଏମିତି ଚୁପଚାପ ଠିଆ ହେଇଛୁ କ'ଣ?
ମୁଁ ବା ଅଧିକା କ'ଣ କହିବି? ତୁ ତ ନିଜେ ଇନକ୍ୱାରି କରୁଛୁ, ମୁଁ ବା ଅଧିକା କ'ଣ କହିବି?
କିନ୍ତୁ ମର୍ଡର ହେଇଥିବା ମଣିଷ ଜଣେ ତୋ ସ୍ତ୍ରୀ, ଜଣେ ତୋ ବଡ଼ ଭାଇ।
ହଁ, ସେ ମୋ ସ୍ତ୍ରୀ ହେଲେ ତୋର ବି ତ ଭଉଣୀ ନା। ତେଣୁ ତୁ ଇନଭେଷ୍ଟିଗେସନକୁ ଆଧାର କରି ତୋ କାମ କର।
ତାମାନେ ଭାଗୀରଥି ବାବୁ ଯାହା କହୁଛନ୍ତି ତୁ ତାକୁ ସତ ବୋଲି ଗ୍ରହଣ କରୁଛୁ?
ହଁ, ମିଛ ବୋଲି କହି ପ୍ରମାଣ କରିବା ପାଇଁ ଅଧିକା ପ୍ରମାଣ ମୋ ପାଖରେ କ'ଣ ଅଛି?
ତାମାନେ ତୁ ବି ଅଭିଯୋଗ କରୁଛୁ ଭାଗୀରଥି ବାବୁ ଅପରାଧୀ?
ମୁଁ ସେ ଅଭିଯୋଗ କରୁନି, ମୁଁ ଖାଲି ନୀରବ ଦ୍ରଷ୍ଟା ଦେଖି ଭାବୁଛି ଆସାମୀର ଦଣ୍ଡ କଥା।
ଠିକ ଅଛି, ଯାହା ତୋର ଇଚ୍ଛା। ଭାଗୀରଥି ବାବୁ, now you are under arrest.
ଦେଖ ତ, ମୋ ସାଙ୍ଗରେ କିଏ ଆସିଛନ୍ତି।
ମୁଁ ଜାଣିଥିଲି ରେ ମା, ମାକୁ ଛାଡ଼ି ତା ଝିଅ କେବେ ବି ରହିପାରିବନି, ମୁଁ ଜାଣିଥିଲି।
ନାଇଁ ମାଉସୀ, 20 ବର୍ଷ ତମରି ଆଶାରେ ରହିଲି, ତମ ଉପରେ ମୁଁ କଣ କେବେ ରାଗି ପାରିବି?
ତୁ ତ ଆସିଲୁ, ହେଲେ ମୋ ଭାଗି କୁଆଡ଼େ ଗଲା?
ବଡ଼ ଭାଇ ପଛରେ ଆସିବେ।
ପଛରେ ଆସିବ? କାଇଁ, ତାର ପୁଣି କୋଉଠି କଣ କାମ ରହିଗଲା କି?
ନାଇଁ ନାଇଁ, ଅଟକି ଯାଇନାହାନ୍ତି। ଅପାକୁ ମୋ ସହିତ ଘରକୁ ପଠେଇ ଦେଇ ସିଏ ଗଲେ ବିଭୂତି ବାବୁଙ୍କୁ ଦେଖା କରିବାକୁ, ତାଙ୍କ ସହ କଥା ହେଇ ଫେରି ଆସିବେ।
ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ କରି ନିଜର ପ୍ରାୟଶ୍ଚିତ କରୁଛନ୍ତି, ହେଲେ ମୁଁ କେମିତି ମୋ ପାପର ପ୍ରାୟଶ୍ଚିତ କରିବି ଅପା?
ଅପା, ଅପା, ତୁ କାହାକୁ କହୁଛୁ ମତେ?
ହଁ, ତତେ। ତୁ ତ ମୋର ଅପା ନା?
ହଁ, ତୁ ମୋ ସାନ ଭାଇ, ଏକଥା ମୁଁ ପିଲାଦିନୁ ଜାଣିଛି, ହେଲେ ମୁଁ ଯେ ତୋ ଭଉଣୀ ଆଜି ପ୍ରଥମ ଥର ପାଇଁ ଜାଣିଲି।
ମତେ କ୍ଷମା କରିଦିଅ ଅପା, କ୍ଷମା।
କାହିଁକି, କିଛି ବି ତୁ ଭୁଲ କରିନୁ, କ୍ଷମା କଣ ପାଇଁ ମାଗୁଛୁ?
ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଏଇ ଖୁସିର ଦିନକୁ ମୁଁ ଅପେକ୍ଷା କରିଥିଲି। ଏଥର ମୋର କାର୍ଯ୍ୟ ଶେଷ, ମୁଁ ଏଥର ମୋ ଗନ୍ତବ୍ୟ ସ୍ଥଳକୁ ଚାଲି ଯାଇପାରିବି।
ହେଲେ ତୁ ପୁଣି କୁଆଡ଼େ ଯିବୁ?
କେହି ରହି ନାହିଁ, ରହିବ ନାହିଁ ହେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଅଭିନୟ? ତମେ ପୁଣି କି ଅଭିନୟ କରୁଥିଲ? କଣ ହେଇଛି ଭାଗି ଭାଇ, ଏମିତି ସବୁ କଣ କହୁଛନ୍ତି?
ସେ କହିବାକୁ ବାଧ୍ୟ ହଉଛି। ଭାଗୀରଥି ବାବୁ ବିଭୁଦତ୍ତ ବାବୁ ଘରୁ ଯାଇଥିଲେ, ମାତ୍ର ସେଠି ସେ ଦି ଦିଟା ମର୍ଡର କରିଛନ୍ତି।
କଣ?
ହଁ, ମର୍ଡର। ନିଜ କ୍ରୋଧକୁ ଚାପି ନପାରି ବିଭୁଦତ୍ତ ବାବୁଙ୍କ ହାତରୁ ପିସ୍ତଲ ଛଡ଼େଇ ଆଣି ତାଙ୍କୁ ଏବଂ ଗୌତମଙ୍କ ପତ୍ନୀ ତଥା ମୋ ସାନ ଭଉଣୀ ତାନିଆକୁ ସେ ମର୍ଡର କରିଛନ୍ତି।
ଏସବୁ ମିଛ କଥା, ଭାଗି ଭାଇ କେବେ ବି ଏମିତି କାମ କରିନଥିବେ।
ମୁଁ ତାଙ୍କୁ ଆରେଷ୍ଟ କରି ସ୍ପଟ ଉପରୁ ନେଇଯାଇଥାନ୍ତି, ମାତ୍ର ସେଠି ଆସି ସମସ୍ତଙ୍କୁ ଦେଖା କରିବେ ବୋଲି ମୋତେ ଅନୁରୋଧ କଲେ। ଆଉ ମାନବିକତାକୁ ଆଧାର କରି ମୁଁ ତାଙ୍କୁ ଏଠି ଆଣିବା ପାଇଁ ବାଧ୍ୟ ହେଲି।
ହେଲେ ଏବେ କଣ ହବ?
କଣ ହବ? ତମକୁ ଆରେଷ୍ଟ ହବ, ତାକୁ ଜେଲ ହେଇଯିବ, ତା କେସ୍ କୋର୍ଟରେ ବିଚାର ହବ। ବିଭୁଦତ୍ତକୁ ମାରିଦେଲା ମୋର କିଛି କହିବାରେ ନାହିଁ, କିନ୍ତୁ ମୋ ଝିଅକୁ ମର୍ଡର କରିଥିବା ଅପରାଧରେ ମୁଁ ତାକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଟାଣିନେବି।
ଭାଗୀରଥି, ତମେ ଏମିତି କାହିଁକି କଲ? ତମ ବିନା ମୁଁ ବଞ୍ଚିବି କେମିତି?
କାହିଁକି କଣ ଅସୁବିଧା କଣ? ତୁ ପରିବାର ପାଇଲୁ, ସଂସାର ପାଇଲୁ, ଭାଇ ବଦଳରେ ଭାଇ ପାଇଲୁ, ଆଉ କଣ ଦରକାର?
ଏ ସବୁ ପରେ ବି ମୋର ତମେ ଦରକାର।
ଆରେ ମୁଁ ତ ଅଧାମରା ମଣିଷଟିଏ, ଆଉ ଗୋଟେ ଦିନ ଗଲେ ମରିଯିବି।
କିନ୍ତୁ ତମ ବିନା ମୋ ଜୀବନର ପରିକଳ୍ପନା ମୁଁ ଏପର୍ଯ୍ୟନ୍ତ କରିନି।
ବାସ୍ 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 ବାସ୍, ଏତେଟା ଭାବପ୍ରବଣତାର ତ ମାନେ କିଛି ନାହିଁ।
ଆରେ, ସବୁ ସମସ୍ୟାର ସମାଧାନ କରିଦେବା ପାଇଁ ମୁଁ ତ ଏଠିକି ଆସିଛି।
ତମେ କଣ ସମାଧାନ କରିବ?
ହଁ, ସେ ସମାଧାନ କରିପାରିବେ, କାରଣ ସତ କଥା ଶୁଣିବା ଆଉ ସତ କଥାକୁ ହୃଦୟଙ୍ଗମ କରିବା ଦୁଇଟା ଯାକ ଏକା କଥା ନୁହଁ। ମୁଁ ମୋ ଜୀବନରେ ସବୁ ସତ କଥା ତାଙ୍କୁ କହିପାରିବି।
ଆଉ ଗୌତମ ପାଖରୁ ସବୁ ସତ କଥା ଶୁଣି ସାରିବା ପରେ ସବୁ ସମ୍ପର୍କକୁ ଭୁଲି ମନ୍ତ୍ରୀର ପରିଚୟଟାକୁ ମନ ଭିତରୁ ଲିଭେଇ ଦେଇ ଜଣେ ସାଧାରଣ ମଣିଷ ହିସାବରେ ମୁଁ ବିଚାର କରି ଦେଖିଲି, ପ୍ରକୃତରେ ମୋ ଝିଅଟା ବହୁତ ଖରାପ ଥିଲା। ବାପ ହିସାବରେ ତାର ସବୁ ଖରାପ ଗୁଣକୁ ସହିଯିବା ଆଉ ସ୍ୱାମୀ ହିସାବରେ ତାର ସବୁ ଖରାପ ଗୁଣକୁ ସହିଯିବା, ୟା ଭିତରେ ବହୁତ ପାର୍ଥକ୍ୟ। ମୋ ଝିଅଟା ମରିଗଲା, ମୁଁ ଦୁଃଖ ପ୍ରକାଶ କରୁନି, କିନ୍ତୁ ବିଭୁଦତ୍ତ ଯୋଉ କାମ କରିଥିଲା ତାର ଏଇ ସମାଜରେ ବଞ୍ଚି ରହିବାର ଅଧିକାର ନଥିଲା।
ହୁଏତ ସେ କଥା ଠିକ୍ ହେଇପାରେ, ମାତ୍ର ଭାଗୀରଥି ବାବୁ ମର୍ଡର ଆସାମୀ, ଆଇନ ଆଖିରେ ଅପରାଧୀ, ତାଙ୍କ ବିଚାର କୋର୍ଟରେ ହବ।
ତୁ କଣ ସବୁବେଳେ ଆଇନର ରକ୍ଷାକାରୀ ହବୁ, ମାନବିକତାର ରକ୍ଷାକାରୀ ହବୁନି? ଆରେ, ବାପ ହେଇ ମୁଁ ଯଦି ମୋ ଝିଅର ଦୁଃଖକୁ ଭୁଲି ଯାଇପାରିଲି, ଭାଇ ହେଇ ଭଉଣୀର ଦୁଃଖକୁ ତୁ ଭୁଲି ଯାଇପାରିବୁ?
ମତେ ତ ପୁଣି ମୋ କର୍ତ୍ତବ୍ୟ କରିବାକୁ ପଡ଼ିବ ନା।
କର୍ତ୍ତବ୍ୟ କର, ମୁଁ ତ ଟିକେ ହେଲେ ଆପତ୍ତି କରୁନି, କିନ୍ତୁ ମୋ ଝିଅର ମର୍ଡର ପାଇଁ ମୁଁ ଭାଗୀରଥି ନାଁରେ ଟିକିଏ ବି ଅଭିଯୋଗ କରିନି।
ଆଉ ମୁଁ ମଧ୍ୟ ମୋ ଭାଇଙ୍କ ମର୍ଡର ପାଇଁ ଭାଗୀରଥି ଭାଇଙ୍କ ନାଁରେ ଥାନାରେ ଅଭିଯୋଗ ବି କରିବି।
କେହି ଅଭିଯୋଗ ନ କର, ମାତ୍ର ମୁଁ ତାଙ୍କୁ ସ୍ପଟ ଉପରେ ଆରେଷ୍ଟ କରିଛି। ପିସ୍ତଲ ତାଙ୍କ ଫିଙ୍ଗର ପ୍ରିଣ୍ଟ ଅଛି, ମର୍ଡର ହେଇଥିବା ଖବର ମଧ୍ୟ ଥାନାରେ ପହଞ୍ଚି ସାରିଛି।
ହଉ ହେଲା, ମୁଁ ମାନୁଛି ସବୁ ସରିଯାଇଛି। ସନ୍ଦେହରେ ତୁ ଭାଗୀରଥୀକୁ ଆରେଷ୍ଟ କରି ନେଇଯା, ମୁଁ ଟିକେ ବି ବାଧା ଦେବିନି, କିନ୍ତୁ ଫିଙ୍ଗର ପ୍ରିଣ୍ଟକୁ ଲିଭେଇ କେସ୍ଟାକୁ କେମିତି ଦଫା ରଫା କରିବାକୁ ହବ ସେ ଦାୟିତ୍ୱଟା ହଉଛି ତୋର। ଆଉ ତା ଯଦି ନ କରିପାରିବୁ ତାହେଲେ ଏମିତି ଦଫା ଲଗେଇବୁ କେସ୍ଟା ଯେମିତି ଡିସମିସ୍ ହେଇଯାଏ। ଆଉ ତାପରେ ଭାଗୀରଥୀକୁ କୋର୍ଟରୁ ବେଲ୍ ଆଣିବା ଦାୟିତ୍ୱ ହଉଛି ମୋର।
ଠିକ ଅଛି, ତମେ ଯେମିତି ଚାହୁଁଛ ସେମିତି ହବ, କିନ୍ତୁ ବର୍ତ୍ତମାନ ଭାଗୀରଥି ବାବୁ ମୋ ସହିତ ଥାନାକୁ ଯିବେ।
ଯିବ, ମୁଁ ତ ଆପତ୍ତି କରୁନି, କିନ୍ତୁ ଏଇଠି ସମସ୍ତଙ୍କ ସାମ୍ନାରେ ଆଉ ଗୋଟେ କଥାର ମୁଁ ସମାଧାନ କରିଦେଇ ଯିବାକୁ ଚାହୁଁଛି।
ପୁଣି କଣ ସମାଧାନ କରିବେ?
ସ୍ୱାର୍ଥପର ବୋଲି ତୋ ବାପାଟାକୁ ତୁ ସବୁବେଳେ ଆକ୍ଷେପ କରୁଥିଲୁ ନା? ଅର୍ଥ ଲୋଭରେ ମୋ ମଣିଷ ପଣିଆକୁ ମୁଁ ବଳି ପକେଇ ଦେଇଛି ବୋଲି ତୁ ସବୁବେଳେ ମନ କଷ୍ଟ କରୁଥିଲୁ ନା? ଯିବା ପୂର୍ବରୁ ତୋ ବାପର ମଣିଷ ପଣିଆଟାକୁ ତୁ ଟିକେ ଦେଖିଛୁ?
ଦେଖି ତ ସାରିଲିଣି, ପୁଣି କଣ ଦେଖିବି?
ଆଚ୍ଛା ଝିଅ, ତୁ ଦିନେ ଚାକିରିଟିଏ ଆଶାରେ ମୋ ପାଖକୁ ଯାଇଥିଲୁ, ମାତ୍ର ମୁଁ ତୋତେ ନିରାଶ କରିଦେଲି। ଆଜି ମୁଁ ତୋତେ ଚାକିରିଟିଏ ଦେବାକୁ ଚାହୁଁଛି, କରିବୁ?
କରିବି ବାବୁ।
ସେଦିନ ତୋତେ ଚାକିରିଟିଏ ଦେଇଥିଲେ ତୁ କୋଉ ଅଫିସରେ ପିଅନ ଚାକିରିଟିଏ କରିଥାନ୍ତୁ, କିନ୍ତୁ ଆଜି ଯୋଉ ଚାକିରିଟି ମୁଁ ତୋତେ ଦେବାକୁ ଚାହୁଁଛି ସେ ଚାକିରିଟି ହେଉଛି ସମ୍ପୂର୍ଣ୍ଣ ଅଲଗା। କରିବୁ?
କି ଚାକିରି ବାବୁ?
ସେ ଚାକିରିଟି ହେଉଛି ଏ ମନ୍ତ୍ରୀ ବୈଜୟନ୍ତ ବିଶ୍ୱାଳ ଝିଅର ଚାକିରି।
ବାବୁ।
ବାବୁ ନୁହେଁ, ବାବୁ ନୁହେଁ, ବାପା। ମୁଁ ତୋ ବାପା, ତୁ ମୋ ଝିଅ। ଏ ମୋ ଝିଅ ହବୁ ନା? ହଁ ହଁ। ଶୁଣ ଗୌତମ, ଏବେ ତମେ କୁହ, ତମ ପ୍ରେମକୁ ସାକାର କରିବା ପାଇଁ ତପସ୍ୟାର ତପସ୍ୟାକୁ ତମେ କଣ ପୂର୍ଣ୍ଣ କରିବ?
ଯଦି ତପସ୍ୟାର କିଛି ଆପତ୍ତି ନଥାଏ, ତାହେଲେ ମୁଁ ତାଙ୍କୁ ଗ୍ରହଣ କରିବାକୁ ରାଜି।